ବିଲ ଯାଇ ବୁଲିକି ଆସେ। ଧାନ କୋଉ ପ୍ରକାର ପାଚିଛି, କଣ ହେଇଛି ଦେଖିଲେ ତ କଣ କାଟକୁଟି କରିବ।
ଦେଖିଲେ।
ହଁ।
ମଣିବାର।
ହଁ।
ଆମର ଧାନ ବୁଣିବାକୁ ନାହିଁ ଯେ।
ହଁ।
ଧାନ ବୁଣିବା ଦେଖିଥିବ, ମହେନ୍ଦ୍ର କରିଥିଲି।
ହଁ।
ଆଉ କିଛି ହେଲେ ନାହିଁ।
କେମିତି?
ଚଡ଼ଚଡ଼ି ମାରେ ସବୁ ଛୁଟା ହେଇଯାଇଛି।
ଓହୋ।
ଆଉ ବାକି କିଏଟା?
ହଁ।
ଟିକେ ଟିକେ ତା ବୁଲିବ।
ବୁଲିବ।
ବିହନ ହବ।
ବିହନ ହବ।
ଜାଗା ତ।
ଆଡଜଷ୍ଟ କରିବା। ଖମାର ପିଲା, ଏ ମେଘର କଥା ତ ଠିକ ଠିକଣା ନାହିଁ। କେତେବେଳେ ଘଡ଼ି ଆଉଛି ହେଇ ଯାଉଛି, ଏଇ କଣ ହଉଛି।
କାଟିଦବା ଆଉ।
ଆମେ ଧାନ ଅତି ଶୀଘ୍ର କାଟି ଦେଇ ଗଦା କରିଦେବା।
ପିଲେ, ମଣିବାର ଧାନ କାଟିବାକୁ ଯିବ।
ହଁ।
ଧାନ କଟା ସରିଲା?
ହଁ, ଧାନ କଟା ସରିଲା।
ମଣିବାର।
ହଁ।
ଧାନ କଟା ସରିଲା।
ଆରେ ଖମାର ପିଲା, ଓ ଆମର ରୋଷେଇ ଶାଳ ପାଇଁ ନଡ଼ା।
କୋଉଠି ଶୋଇ ପଡିଥିଲେ?
ଆରେ ଶୋଇପଡ଼ି ଦେଖୁନି ତ ଆଉ ମୁଁ।
ହେଲେ ପଚାରିଲା।
ଆଉ।
ପିଲେ, ଧାନ କଟା ସରିଗଲା?
ହଁ, ସରିଲା।
ଆମର ସେ ମଣିବାର ବ୍ରହ୍ମପୁର ପଳେଇଥିଲେ ରୋଷେଇ ଶାଳ ପାଇଁ ନଡ଼ା ଦରକାର।
ହେଲେ କଣ କରିବ ତ?
ହେଲେ ହେଇଯିବ ନାଇଁ।
ବାକି ଦିଆଟା ଖାଲି ଅଛି ପରା।
ବାକି କେଟା ଥିଲି।
ହଁ।
ସେଇଟା ନଡ଼ା କରିଦିଅ।
ହଁ।
ଏଇଟା ଆଜି ନୂଆରେ, କାଲି ଦେଖିବ ଶିଖିବେ।
ଆରେ ବାପ, ଏ ଖମାର ପିଲା।
ବାକି କେ ନଡ଼ା ହେଲେ ହେଇଗଲା, ମୁଣ୍ଡ ଉପରେ ହେଇଗଲା।
ଆରେ ବାପ, ବାପ, ଅତି ଶୀଘ୍ର ସେ କାଟୁକୁ କରିକି ଗଦା କରିଦେ, ଆଉ କଥା।
ଶ୍ରୀ କଳୟୁତ ମାଇକି ଭଜେ। ଧାନ କଟା ସରିଲା।
ଆସିଲେ ଭାଇ ଏଇନେ କହିବେ।
ଓ ହଁ, କାନ ମନ।